ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀରିଆନ୍ ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଦେଖୁନ୍, ଇଟା ଗଛଟେ ଧରିକିରି କେନ୍କେ ବାହାରୁଛି ବୋଲୁଥିବେ। ତ ଚାଲୁନ୍, ବାରି ଆଡ଼ୁ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ, ଆଜିର ବ୍ଲଗ୍। ଆଉ ଆଇସଛେ ଇଟା ବେଲେ ଭାତ ବସେଇ ଦେଲି ନ କୁହନ୍ ତ, ଜଲଖିଆ ପତର ସରିଗଲା। ଆଉ ପୂଜା ପାଠ ଯେନ୍ଟା କର୍ସି ସବୁ ଏନ୍ତା ସାରି ସୁରା ଦେଇଛେ। ବାରି ଆଡ଼କେ ଗଛଟେ ଧରିକିରି ପଲେଇଛେ। ବେଲେ ପହଲା ଶାଗ୍ ନୁ ଆରମ୍ଭ କର୍ମା ଆଜିର ଭିଡ଼ିଓ, ଆଜିର ବ୍ଲଗ୍। ତ ଚାଲୁନ୍, ଦିନ ଯାକି ଯାହା ବି କର୍ମି ହେନ୍ତା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ କଣ୍ଟିନ୍ୟୁ କରୁନ୍, ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକି ରହୁନ୍, ସ୍କିପ୍ ନାଇଁ କରବେ, ସପୋର୍ଟ କରୁନ୍ ଟିକେ, ତାପରେ ଯାକି ମୁଇଁ ଆଗକେ ବଢ଼ି ପାରମି। ଚାଲୁନ୍ ଚାଲୁନ୍, ପହଲା ଶାଗ୍ ତୁଲମା, ନେଲେ ଖରା ହେଇଗଲା, ଭଲ୍ ନାଇଁ ଲାଗେ। ମୋର୍ ଗଛ ପତର ଘିଚିଲେ ତତେ ଘିଚିଥିମି ପୁରା, ନାଟ ନାଇଁ କର।
କି ଗଛ ଏଇଟା କାଁ ବାବୁ?
ନାଇଁ କରେ, ଏଇଟା ଅଦା ଗଛ ଏ। ମୂର୍ଖ, ତତେ ଗଛ ପତର ବାବଦରେ କାଣା ଜଣା ଅଛେ? କେବେ ଜଗେଇଛୁ ଗଛଟେ? ଗେଲ ନାଇଁ ଲାଗ ମୋ ସାଙ୍ଗେ, ହେଲା। ହଏ, ଦେଖୁନ୍ ନା, ମୋର୍ ଅଦା ଗଛକେ ଘିଚି ଦଉଛି ଗଲେ ଗଲେ।
ଏ ମନ୍ଦାର ଗଛ କାଟି ଦଉଛେ।
ଖାଲି ଗଛ କାଟମି, ପତର କାଟମି। ପହଲା ଯେ ତୋର ଦାଢ଼ି କାଟବୁ ଯା।
ବେକାରିଆ ଗଛ, ବେକାରିଆ ଗଛ ମାନେ ସବୁ ରଖା ହେଇଛେ, ଜଙ୍ଗଲ କରିଛନ୍।
ହଏ, ଯେ ନିଜର ଭିତରେ ଥିବା ଇ ଗଛକେ କାଟି ନି ପାରବା।
ହେଟା ନାଇଁ କାଟନ୍।
ହୁଁ, ଦାଢ଼ି କାଟବୁ ଯା। ଦେଖ ନା, ସୁନ୍ଦର ସୁନ୍ଦର।
ମିର୍ଚାଟେ ପଡ଼ିଛେ, ମିର୍ଚାଟେ ପଡ଼ିଛେ।
ମିର୍ଚା ଫଲିଛେ ରେ ଗଛ ଦେ।
ଇନ ମିର୍ଚା ପଡ଼ିଛେ।
ଏ ଦେଖ ନା, ସୁନ୍ଦର ସୁନ୍ଦର ମିର୍ଚା ଫଲିଛି। ମିର୍ଚା ନାଇଁ ଥିଲା ବେଲେ କେତେ ସୁନ୍ଦର ଦୁଇଟା ତୁଲବୁ ଆଉ ଖାଇବୁ। ଇ ବାବୁ ଖା। ଚାଟି ଅଛ ରେ ପୁଅ। କମ ଅଛି ଶାଗ ହେବାରଟା ଯେ।
ବାବୁ ମାରିନେଲା। ଯେନ ଦେଖିଲେ ଖାଲି ଘାସ ପତର ଗଛ।
ତତେ ଭଲ ନାଇଁ ଲାଗେ?
ନାଇଁ ହେଇଥିବା ବୋଲେ କାଣା, ସବୁଆଡ଼େ ଗୋଟେ ମାର୍ବଲ ହେଇଥିବ, ସାଇଡ୍ ଗୋଟେ ବର୍ଡରରେ ଗୋଟେ ଯୋଡ଼େ ଗଛ ଲାଇନ୍ ହେଇକି ଜଗା ହେଇଥିବ, ସେଟା ବି ସାଇଜରେ।
ହଁ ତ କାଁ କରବୁ?
ଆଉ ସେ ଜଟା ଜଙ୍ଗଲ ଲେଖାନ୍ ଜଗେଇଥିବ ଯେ।
କଲେ କଲେ ଶୁଣୁଥିନୁ ମୋର୍ ପୁଅ କାଁ ବୋଲଛି ଯେ। ଗଛ ପତର ବେଲେ କେନ୍ତା କହେସି, କାଣା କହେମି ଆଉ। ବଢ଼ିଆ ସିଟ୍ଟେ ପାଇଛୁ ତା ତୁଇ। ଏ ବାବୁ, ଇଟା ତୋର ବୁଲୁ ଦାଦାକେ କହିଲି ଯେ ଦେଲି ରେ ବାବୁ, ତାଙ୍କର ଚିହ୍ନା କେଡ଼େ ସୁନ୍ଦର ବଢ଼ିଆ ସିଢ଼ିଟେ ଦେଲେ। ଅମୃତଭଣ୍ଡା କାଲ ବଢ଼ିଆ ଏତେ ତୁଲି ପାରିଲେ ଜାଣିଛୁ ତ?
ଯେ ଖାଇବା ଲୋକ ନାଇଁ ନ କେହି ନାଇଁ ତୁଲେ।
କାଣା ଅମୃତଭଣ୍ଡା ନାଇଁ କାଲି ତୁଲିଛେ ରେ।
ହଁ, ଖାଇବା ଜିନିଷ ନାଇଁ,
ଶାଗ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ।
ସେଟା ଖାଇବା ଜିନିଷ ନାଇଁ ସେ।
କାଣା? ହଁ, ଅମୃତଭଣ୍ଡା ନାଇଁ ଖାବୁ, ଖାଲି ଚିକେନ୍ ବିରିୟାନୀ।
ଚିକେନ ଲଟପଟ।
ହଁ, ଲଟପଟ ନାଇଁ କହେ କହିତି ଯେ।
65।
ହଁ, 5 85 95 ଏଇଟା ନାଇଁ କରବୁ। ଦିଲେ ସବୁବେଳେ ତେଲିଆ ଜିନିଷ ଭଲ୍ ନାଇଁ, ବୁଝୁନି ମୋର୍ କଥା ଯେ। ଖରା ତା ବୁଝୁ ବେଟା।
ହଇ।
ଶାଗ ତୁଲିକିରି ପଲେଇ ଆଇଲି ନା, ଦେଖୁନ୍ ଏତ୍କି ଶାଗ ବାହାରିଗଲା। ଆଉ ତାଙ୍କର ମନପସନ୍ଦ ଶାଗ ଏ, ସେ ଯେନ୍ ଖଡ଼ା ଶାଗ, ତାର୍ ନାଡ଼ ମାନେ ଟିକେ ଲାଲ ଲାଲ ନାଇଁ ହେଇଯାଏସି କେଁ, ଏ ତାଙ୍କୁ ବହୁତ ଭଲ ଲାଗ୍ସି। ବୋଲେ ତାଙ୍କର ଭରକ ବଢ଼ିଆ ବାହାରିଗଲା। ଏ ତାଙ୍କର ଭରକ କାଣା ସମସ୍ତଙ୍କୁ ଟିକେ ଟିକେ ହେଇଯିବା। ଆଉ ଶାଗ ଟିକେ ହେଲେ ଭଲ ଲାଗ୍ସି ହେ କି ନାଇଁ? ତ ରାନ୍ଧିଦେମା ଏଇଟାକେ ଲେସୁନ୍ ଉଲି ଉଲା ଟିକେ ଦେଇକିନା। ଆମର ଗୁରସ୍ ବାଲା ଆସିଗଲେନ, 11 ବାଜିଲେ କିଏ ଆସନ୍, ତାଙ୍କର ଟାଇମ୍ ଏ। ତ ଯୋଉ ଗୁରସ୍କେ ପହିଲା ଆନି ପକାମା। ଆନି ଯାଅ।
ପଇସା ପଡ଼ା ସେ ଦୁଇ ଜଣ ଦୁକାନ ଯାନ।
ଯୋଉ ଗୁରସ୍କେ ପହିଲା ଆନି ପକାମା।
ହଁ।
ଆଉ ସିଆଡ଼ୁ ଆଇଲ ନ କେଁ, ପିଙ୍କି ଘର ଆଡ଼ୁ, ପରି ଘର ଆଡ଼ୁ?
ସେନାଡ଼ୁ। ନାଇଁ ଆବାର ତାଲି।
ହେନ୍ତା କେଁ?
ହଇ।
ତମକୁ ନମ୍ବର ଟିକେ ଆଣିଦେବ କହିସି ଭାଇ, ଶୁନି କର।
ନମ୍ବର ବେଲେ ସେ ମୋର ଭେନେଇ ଯାଉଛେ କି ନାଇଁ ହେନକି।
କହିବ ତ ଆଣିଦେବେ।
ଠିକ୍ ଅଛି, ମାଗି ଆନବା କାଲି ଦିନେ।
ଆଣିବ ହେଁ। ଇନୁ ଥିମି।
ହଇ, ନେଲେ ମୁଇଁ ଇନୁ ମାଗିଦେବି ନି ହେଲେ।
ହଁ, ଇନୁ ଥିମି, ନାଇଁ ପଡ଼େ ତ।
ନାଇଁ ପଡ଼େ।
ତ ଗୁରସ୍ ଆନି ପକାଲା। ଯେଉଁ ଯିମା, ମୋର୍ ଗୁରସ୍ ଭଲକେ ନା ଧରଲେ ଫେର୍ ଛଲକି ଯିବା। ଆଉ ଘରକେ ଯିମା, ଗୁରସ୍ ବସେଇଦେମା, ଫେର୍ ରନ୍ଧାବଢ଼ା ତ ଚାଲିଛେ, ଜାନିଛନ୍ ଆପଣମାନେ। ଡାଲ୍କେ ବସେଇ ଦେଲିନ। ଆଉ ଇଟା ହାଚିନି ରାନ୍ଧମି ମିଲ୍ ମେକର୍ ଆଲୁ ତରକାରୀ କରମି। ଆଉ ଇଟା ଦେଖୁନ୍, ମିଲ୍ ମେକର୍ କେନ୍ତା ହିସାବରେ ରାନ୍ଧିଦେମି ଯେ ମାଂସ ବି ଫେଲ୍ ମାରିଯିବା।
ଅଦା, ଉଇଲ୍, ଲେସୁନ୍, ମିର୍ଚା ଦେଇ ଦେଇଛେଁ, ଏଥି ଡାଲଚିନି ଟିକେ ଆଉ ସେ ଇଲାଚି, ଗୋଲମରିଚ କରି ଦେଇ ଦେଇଛେଁ ଆଉ ରାନ୍ଧମି। ଆଉ ଏଇଟା ଶାଗ୍ ରାନ୍ଧମା ଯେନ୍ତାକି କହୁଥିଲି। ବାକି ମିଲ୍ ମେକର୍ ସ୍ପେସିଆଲ୍ ହେବା। ରନ୍ଧାବଢ଼ା ଚାଲିଛେ ଆଉ ମୁଇଁ ବସିଛେଁ ଟିକେ ଫୁର୍ସତରେ। ବେଲେ ଇ ଭିଡ଼ିଓର ଆଗର ଭିଡ଼ିଓଟା ଯେନ୍ମାନେ ଦେଖିଛନ୍ ଜାଣିଥିବେ, କିଛି ମୁଇଁ ହେଲ୍ଥ ଟିପ୍ସ ଦେଇଥିଲି। ଆଉ ଫେର୍ ମନେ ପଡ଼ିଗଲା ଗୋଟେ ଜିନିଷଟେ, ବେଲେ ହେଥିର୍ଲାଗି ବୋଲି ଆପଣମାନଙ୍କର ସାଙ୍ଗେ କଥା ହେମି ବୋଲିକିରି ବସି ପଡ଼ଲି। ତ ଯେନ୍ମାନଙ୍କର ବି ନିକେ ଅଧକପାଲି ହେସି, 5 ମିନିଟ୍ରେ ଗାୟବ ହେଇଯିବା, ହେତ୍କି ଦାବା ଦେଇପାରମି, ପୁରା ଏକଦମ ଗ୍ୟାରେଣ୍ଟି। କାହିଁକି ଆଜି ମନେ ପଡ଼ିଗଲା ସେ ପିଉସାଙ୍କର କଥା ଆଉ କହୁଛେଁ, ମୋର୍ ଦିହେ ହିଁ ଘଟିଥିଲା ସେ ଜିନିଷଟା। ତ ଏନ୍ତା ହେଇଥିଲା ଯେ ପିଉସା ଖରାପ ହେବାର କେତେ ବର୍ଷ ହେଇଗଲାନ, ବୋଧେ 5-7 ବର୍ଷ ହେଇଯିବାନ କେଁ, ମୋର୍ ଟିକେ ଭଲ୍କେ ଜଣା ନାଇଁ ବେଲେ ମନେ ନାଇଁ ପଡ଼ବାର୍। ଆଉ ତାର୍ ଯେତେବେଲେ ପାରୁଥିଲେ ପିଉସା, ବେଲେ ଆମର୍ ସାଇଡ଼୍ ଘରର୍ କଥା କହୁଛେଁ, ତାଙ୍କୁ ପିଉସା ବୋଲି କହେସୁଁ ଆମେ। ସେ ଦାଦା ଏବେ ଯେନ୍ ଖରାପ ହେଇଗଲେ ତାଙ୍କର୍ ବାପା, ଆଉ ସେ ନେଇକେ ସେତେବେଳେ ଜାନା ଆନା କରିପାରିଥିଲେ, ଆମର୍ ଘରକେ ଆସୁଥିଲେ। ତ ହଁ, ହେତ୍କି ବେଲର୍ କଥା କହୁଛେଁ, ମାନେ ବର୍ଷେଟେ କଣ୍ଟିନ୍ୟୁଅସଲି ମୋର୍ ମୁଣ୍ଡ ଏନ୍ତା ପେନ୍ ହେଲା, ଆଉ ଖାଲି ପେନ୍ ନୁହେଁ, ସେ ବେଲେ ପୁରା ମୋର୍ ପେନ୍ ବିୟର୍ କରବାର୍ ବି ଆଉ କେପାସିଟି ନାଇଁ ଥାଇ ହେତ୍କି ବେଲେ ଫାଳେ ଖାଲି ପିନ୍ଧୁଥିଲା ନ। ତ ସେଟାକେ ହେ ଯେନ୍ ଫାଳେ ପିନ୍ଧସି ହେଟାକେ ଅଧକପାଲି କହେସନ୍, ଆପଣମାନେ ଜାନିଥିବେ। ତ ଏନ୍ତିକରି ସବୁବେଲେ ନିକେ ଆମେ ଅମୃତାଞ୍ଜନ ଟିକେ ହଉ କି ସେ ଫାଷ୍ଟ ରିଲିଫ୍ ଟିକେ ହଉ କି ବେଶୀ ରଟ୍ ରଟ୍ କରବା ଯେନ୍ତା ହେନ୍ତା ଜିନିଷ୍ ମାନେ ସେଟା ଟିକେ ଲଗେଇ ଦିଏଁ, ମେଡ଼ିସିନ୍ ଟିକେ ଖାଏଁ, ବାକି ମେଡ଼ିସିନ୍କେ ଟିକେ ଆଭଏଡ଼୍ କର୍ସି। ହେନ୍ତା ଜିନିଷ୍ ଟିକେ ଲଗେଇ ଲୁଗା କରି ଅହରହ ମୋର୍ କାମ୍ ଧାମ୍ ଚାଲିଥାଏ। ତ ପୁରା ଏନ୍ତିକରି ବହୁତ ଦିନ ହେଇଗଲା, ପାଖାପାଖି ବର୍ଷେ। ତ ସବୁବେଳେ ଟିକେ ମୋର୍ ମୁହଁ ହେତେବେଳେ ଗୋଟେ ଜିନିଷଟେ ପେନ୍ ହଉଥିବା ବେଲେ ଖରାପ ନାଇଁ ଲାଗ୍ସି କେଁ? ହେ ପିଉସା ହେନ୍ତା ଆସିଥିଲେ ବେଲେ ମତେ ବୋଇଲେ, ହଇରେ ମା, ତତେ ସବୁବେଲେ ଟିକେ ହସୁଥିସୁ ଯେ ଭଲ୍ ଲାଗ୍ସି, ଆଉ କାଁ ହେଲେ ତୋର୍ ମୁହଁ ଟିକେ ଆଇଲେ ଏବେ ଟିକେ ଶୁଖି ଶୁଖା ଯାଉଛେ, ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି କହିଲି। ବେଲେ ମୁଇଁ କହିଲି, ନାଇଁ ଗୋ ପିଉସା, ଆଉ ମୁଣ୍ଡ ସବୁବେଲେ ପେନ୍ ହଉଛେ, ଆଉ ଦେଖୁନ୍ ତ ଅଧକପାଲି ହେଇକରି ଏନ୍ତା ଲାଗୁଛେ ବୋଲିକିରି କହିଲି। ଖୋ ମତେ ନାଇଁ କହେ ତୁ ନା ବୋଇଲି। ଆଉ ରାଇସ୍ ତେଲ୍ ଅଛେ କେଁ ବୋଇଲି। ହେଲା, ଜାଣିଥନ୍ ଯେ ଅଧକପାଲି ଲାଗି ଇ ଯେନ୍ ଘରୋଇ ଉପଚାରଟା ମୁଇଁ ବତଉଛେଁ, ପିଉସା କହିଥିଲେ, ଆଉ ମୁଇଁ ସାଙ୍ଗେ ସାଙ୍ଗେ ସେଟା ଟ୍ରାଏଲ୍ ବେସିସ୍ରେ ନେଇଥିଲି, ସାଙ୍ଗେ ସାଙ୍ଗ କରିଥିଲି, ଆଉ 5ରୁ 7 ମିନିଟ୍ ଭିତରେ ମୋର୍ ସେ ଅଧକପାଲିଟା ଗାୟବ ହେଇଯାଇଥିଲା। ସେତେବେଳେ ନିକେ ମା ଆଉ ବାପା ଯାଇଥିଲେ ଆମର୍ ମାମୁଁ ଘରକେ, ଜଡ଼ ଯାଇଥିଲେ, ମା ବାପା ନେଇ ଥାଇ। ହେନ୍ତା ଛଟକୁଥିଲି, ତାର୍ ଆଗର ଦିନ ମା ଯାଇଥିଲେ, ମୁଣ୍ଡ ଦୁଖଉଥିଲା ବୋଲିକିରି ହେଲା, ଆଉ ପିଉସା ଆଇଥିଲେ। ବେଲେ ମତେ ପିଉସା କହିଲେ, ନା ଗୋ, ରାଇସ୍ ତେଲ୍ ରଖିଛୁ ବୋଇଲେ। ମୁଇଁ କହିଲି, ରାଇସ୍ ତେଲ୍ ନାଇନ ପିଉସା ବୋଇଲି। ଆଉ ଲେମ୍ବୁ ଅଛେ ବୋଇଲେ। ମୁଇଁ କହିଲି, ହଁ, ଲେମ୍ବୁ ଅଛେ ବୋଇଲି। ବଇସ୍ତା, ମୁଇଁ ଆସୁଛେଁ କହିଲି। ଆଉ ଆମର୍ ସାମ୍ନାନୁ ଯେନ୍ ଦୁକାନ ଅଛି କେଁ, ସେନ୍କି ଗଲେ, ଏଠି ଛୋଟେ ରାଇସ୍ ତେଲ୍ ଘିନି ଆନଲେ ବିଚରା, ସାଙ୍ଗେ ସାଙ୍ଗେ ନିଜେ ଘିନି ଆନଲେ। ଆଉ ମତେ ବୋଇଲେ, ଲେମ୍ବୁକେ ବାହାର କର କହିଲେ। ଲେମ୍ବୁକେ ମୁଇଁ କାଟିକିରି ଆନଲି, ତାହିରୁ କାଟିକିରି ଆଣ ବୋଇଲେ ଯେ, ଆଉ ଏନ୍ତାକି ଧରଲି ହେଲା, ଏନ୍ତା କରିକିରି ଏନ୍ତା ଗାତୁଆ କରିକିରି ପେଟୁଆ କରିକିରି ଧରଲି, ଏନ୍ତା ଧର କହିଲେ ମତେ। ଆଉ ତାର୍ ପରେ ହେତି ନିକେ ମୁଇଁ ଲେମ୍ବୁ, ଇ ଲେମ୍ବୁ ବୋଲଛେଁ, ସରି, ଆମର୍ ରାଇସ୍ ତେଲ୍କେ ଦେଇଦେଲି, ଏନ୍ତିକି ରାଶି ତେଲ ଦେଇଦେଲି। ଆଉ ଲେମ୍ବୁକେ ପହେଲା ସେ ଚିପିଦେଲି, ସେ ଫାଳେ ଲେମ୍ବୁକେ ଚିପିଦେଲି, ସେ ଏନ୍ତା ତେଲ ମୁଇଁ ଧରିଛେ, ସେ ତେଲରେ ଏକା ଚିପିଦେଲି ପୁରା। ଆଉ ସେଥି ଯେନ୍ ଖଦା ମାନେ ଥିସି ଆଉ ମଞ୍ଜି ସେଟାକେ କାଢ଼ିଦେଲି, ମାନେ ଅନଲି ସେ ଲେମ୍ବୁ ରସଟା, ସେ ଯେନ୍ ଖଦା ଖଦା ଥିସି ତାର୍ ଯେନ୍ ସେ ନିକେ ହେଟା ଆଉ ମଞ୍ଜିକେ ନାଇଁ ଦେବେ। ଆଉ ରାଶି ତେଲ ଏନ୍ତାକି ଧରିବେ ହେଲା, ଆଉ ସେଠି ଲେମ୍ବୁକେ ଚିପିଦେବେ ଟିକେ କର, ଏନ୍ତା ଧରଲେ ଚାମଚ ଏନ୍ତାକି ଟିକେ ଘାଣ୍ଟଲା ଲେଖେନ୍ କରିଦେଲେ ବେଲେ ସେ ଲେମ୍ବୁ ରସ ଆଉ ତେଲଟା ଟିକେ ମିକ୍ସ ହେଇଯିବା ବୋଲି। ଆଉ ମୋତେ ତାଙ୍କର୍ ସାମ୍ନାରେ ଏକା ଏନ୍ତା କରି ସୁରକୁଟିବାର୍ ଲାଗି କହିଲି, ମାନେ ତେଲ ପାଣି ଅଛେ ପୁରା ନାକେ ଧରବେ କରି ସୁରକୁଟି ନେଇଯିବେ ସେ ଲେମ୍ବୁ ରସ ସେ ତେଲକେ ପୁରା ସୁରକୁଟି ନେଇଗଲି। ବାପରେ, ସେ ଗୋଟେ ମିନିଟ୍ ମୋର୍ ପ୍ରାଣ ପଳେଇଗଲା ଲେଖାନ୍ ଲାଗଲା। ବେଲେ ମୋର୍ କାନ୍ ଆଉ ପୁରା ଚଡ଼ଚଡ଼ାଲା, ଭିତରେ ରଟ୍ ରଟେଇ ଗଲା, ଆଉ ମୁଣ୍ଡର ଶିରା ଭିତରେ ପୁରା ରଟ୍ ରଟ୍ କରିକିରି ମତେ କେନ୍ତା କେନ୍ତା ଲାଗିଗଲା। ତାର୍ ପରେ ଗୋଟେ ସେକେଣ୍ଡ ଯାଇଛି ବୋଲଛନ୍, ନାକ ଆଡ଼ୁ ଆଉ କାନ ଆଡ଼ୁ ପାଣି ଟିକେ ବୋହି ପଡ଼ଲା। ଥରେ ବାନ୍ତି ହେଲା ଜଷ୍ଟ ଟିକେ ନ, ହେତ୍କି ଥି ମୋର୍ ସବୁ ପୁରା କ୍ଲିଅର୍ ହେଇଗଲା। ଅସଲ କଥା ହେଲା, ହେ ଯେନ୍ ବର୍ଷେ ଯେନ୍ ଘାଣ୍ଟି ହେଲି ବୋଲଛେଁ, ଥରେ ମୁଇଁ ବନ୍ଦକେ ଗାଧି ପଲେଇଥିଲି, ମୁଇଁ ନାଇଁ କହୁଥିଲି ମୋର୍ ଦିହେଁ ପାଏନ୍ ନାଇଁ ଯାଏ ବୋଲି, କେନ୍ତେଇ କରି ମୋର୍ ପାଣି ସେ ମୁଣ୍ଡେ ମତେ ମାନେ ନାଇଁ ଦେଇ, ଆଉ କେନ୍ତେଇ କରି କେନ୍ ଆଡ଼ୁ ପାଣି ଟିକେ ପଶିକିରି ମୋର୍ ମୁଣ୍ଡେ ରହିଯାଇଥିଲା ବୋଧେ। ସେ ନାକ ଆଡ଼ୁ କାନ ଆଡ଼ୁ ଯେନ୍ ପାଣି ରଟେଇ କରି ବୋହି ପଡ଼ଲା ଆଉ ଯେନ୍ ବାନ୍ତି ଟିକେ ହେଇଗଲା, ବିଶ୍ୱାସ ନାଇଁ କରିବେ, ସେ 5ରୁ 7 ମିନିଟ୍ ଭିତରେ ହିଁ ମୋର୍ ମାନେ ଅଧକପାଲି ପୁରା କ୍ଲିଅର୍ ହେଇଗଲା। ଆଉ ମୁଇଁ ନାଇଁ ଜାଣିନ, ଯେନ୍ ସବୁବେଲେ ମେଡ଼ିସିନ୍ ଖାଉଥିଲି କି ମେଡ଼ିସିନ୍ ଲଗଉଥିଲି, ମୋତେ ଆଉ କିଛି ବି କରବାର୍ ନାଇଁ ପଡ଼ଲା। ତ ଜାଣିଥାଉନ୍, ଅଧକପାଲି ଲାଗି ଇଟା ହଉଛେ ବେଷ୍ଟ ମେଡ଼ିସିନ୍, ରାଶି ତେଲ।
ରାଶି କହିଦେଲି ବୋଲି ରାଶି ନାଇଁ କହିବେ, ରାଶି ତେଲ ଆଉ ଲେମ୍ବୁ, ଯେନ୍ଟାକି ରାଶି ତେଲ ପଦମରେ ଏମିତିକି ନେବେ, ଗାତ କରିକି ଫେର୍ କହିଦଉଛେ, ଆଉ ଲେମ୍ବୁର ଖଦା ମଞ୍ଜି କାଢ଼ିଦେବେ ଆଉ ନାକେ ଦୁଇ ନାକେ ସୁରକୁଡ଼ି ନେବେ, ବାସ୍ ସରିଗଲା। ଯାହାର ବି ଅଧକପାଲି ହେଇଛେ ଆଜି ହିଁ ଏଇଟାକେ କରି ଦେଖୁନ୍। ଯଦି ଭଲ୍ ନାଇଁ ଲାଗଲା ବେଲେ ମୋତେ କହିବେ, କମେଣ୍ଟରେ ନିଶ୍ଚିତ ଭାବେ କହିବେ ଯେ ଇ ଟିପ୍ସଟା କେନ୍ତା କାମ ଦେଲା। ମୁଇଁ ତ ପିସାକେ ସେ କେନ୍ ଯୋଗୁଁ ଗଲେନ, ଫେର୍ ବି ବହୁତ ବହୁତ ଧନ୍ୟବାଦ ଦେସି ତାଙ୍କର ଲାଗି ବୋଲି ମୋର ଅଧକପାଲି ଦୁଖା ଛାଡ଼ିଗଲା ବୋଲିକରି। 12 ବାଜିଗଲାନ, ମୋ ରନ୍ଧା ବଢ଼ା ଚାଲିଛେ।
କାକି, କାକି, ଇଟା ଗଛରେ ଆସି କି ଡାଲରେ?
ଆଉ ଇହା ଚିନି କେ ଦେଖୁନ୍, କିଏ ଗୋଟେ ମୋତେ କାକି କାକି ବୋଲିକରି କିଏ ଗୋଟେ ଡାକୁଛେ। ବେଲେ ସତ୍ କଥା, ମୋର୍ ପୁତୁରା ବହ ଆଉ ମୋର୍ ସାଙ୍ଗ ବେଲେ ତାଙ୍କର ସାଙ୍ଗର ମିସେସ୍ ଆସିଛନ୍। ବେଲେ କେନ୍ଥିରେ ଯାଇଛନ୍ ସେଟା ବି କହିଦଉଛେଁ। କାଲି ପରେ ଗୋଟେ କାଣାଟେ ପୂଜାଟେ କରୁଛନ୍, କେଁ ପୂଜା ନାଇଁ କହେ, କହିଦେଲ ନ, ମୁଇଁ ଯେ ସରପ୍ରାଇଜ୍ ରଖ୍ମି ବୋଲିଥିଲି ମୋର୍ ଫ୍ରେଣ୍ଡ ମାନଙ୍କୁ।
ସୁନ୍ଦରାକାଣ୍ଡ।
ତ ଠିକ୍ ଅଛି, ଏମାନେ ଗୋଟେ ବେଲେ ତାଙ୍କର ଘରେ ଏକା ଇ ପାଖେ ପୁରା ଆମର ଯେନ୍ ଛକେ ଛକେ ଜାଣୁଛେ ଟ୍ରାନ୍ସଫର୍ମର, ସେ ପାଖେ ଏକା ତାଙ୍କର ଘର। ବେଲେ ସେନୁ ସୁନ୍ଦରାକାଣ୍ଡ କରିବେ। ତ ଯିମା, ରେଡ଼ି ହେଇଯାଇଥୁନ୍। କାଲିର ବ୍ଲଗ୍ଟା ବଢ଼ିଆ ସୁନ୍ଦର, ବହୁତ ବଢ଼ିଆ ହେବା, ଏନ୍ଜୟ କର୍ମା। କାର୍ତ୍ତିକ ମାସେ ତ କିଛି ପୁଣ୍ୟ ଆମେ ବି ନେମା।
ଇଟା ଡାଲରେ ଆସି କି
ମୋର୍ ମା କାଣା ଛିଉଛନ୍ ଦେଖ୍ସି। ଡାଲରେ ହେସି କି ଗଛରେ ହେସି, ସବୁଥି ଚେର୍ ଦେଖ ଗଛ ଥିବା।
ନାଇଁ ନଚି।
ମୋର୍ ବହ ଏଇଟା ପୁରା ଦେଖୁଛନ୍, ଦେଖ ଗୋ, ସବୁଥି ଚେର୍ରେ ପୁରା ଏନ୍ତା ଥିବା ଯେ ଦେଖ ନା।
ଯେଟା ଡାଲ ହେସି କି ଗଛ କହ ତ?
ନାଇଁ, ଛୋଟ ଛୋଟ ଏଡ଼େ ଏଡ଼େ ଗଜା ଗଜା ଗଛ ବି ହେସି। ଇ ଯେନ୍ ଫୁଲ୍ ମାନେ ନାଇଁ ହେସି କେଁ,
କାଇଛି ତାର ଗଜା କାଇଛି ତାର ଗଜା
ଦେଖେଇଦେମି ଗୋ।
ଏଇଟା ଚେର୍ ଯେନେ ବାହାରିছে।
ତ ଏଇଟା ସୁନ୍ଦରାକାଣ୍ଡ ଲାଗି ଏଇଟା ନିମନ୍ତ୍ରଣ ଦେଇ ଆସିଛନ୍,
ଇଟା ଧଲାଟା।
ଇଟା ହେବା ବୋଲଛ?
ଯିମା କାଲ୍କେ। ଏ ଦେଖ, ଏଇଠି ଫଲ୍ ବି ହେଲାନ ଦେଖ।
ହଁ, ଇ ଚେର୍ ଇଟା ଇ ଚେର୍ ରୁ ହଁ।
ହଁ ତ ଫଲରେ ହେସି କି କାଇଥିରେ ହେସି?
ହେଲା ନା ନି? ହେଥିର୍ ଗଛ ମାନେ ହେସି ଗୋ ଏଡ଼େ ଏଡ଼େଟା ର, ଦେଖୁଛେଁ, ଖୋଜି ଦଉଛେଁ ର। ତ ଏଇଟା ଦେଖିଲେ କି ମୋର୍ ବହ ବୋଇଲେ କି ଗଛ ଅଛେ କାଁ ବୋଇଲେ, ସତ୍କେ ସତ୍ ଗୋଟେ ବାହାରି ଗଲା। କେଡ଼େ ସୁନ୍ଦର ଗଛଟେ ଟିଆଁ ଟିଆଁଟା।
ଦୁଇଟା ବାହାରିଲା, ଦୁଇଟା ବାହାରିଲା।
ହେଟା ମୁଇଁ ମାଲପଡ଼ାନୁ ମୋର୍ ମାମୁଁ ଘରକେ ଯାଇଥିଲି, ଠିକ୍ ଅଛି।
ଦୁଇଟା ବାହାରିଲା।
ବେଲେ ମଞ୍ଜି ହେଟା ହେଲା ସିନା ହୋ ନବ।
ମଞ୍ଜି ବି ନେଇଯାଉଛି। ଏ ଛୋଟ
ହେ ଗଛ ହେଡ଼େ ମୁଇଁ ଆଉ ଛୋଟଟେ ଆଣିଥିଲି।
ମଞ୍ଜି ନି ହୁଏ। ମଞ୍ଜି ହେବା ବୋଲଛ?
ହେଟା ହେ ଗଛ ଏକା ହେବା, ମଞ୍ଜି ନାଇଁ ନିଅ। ଆଜ ମଞ୍ଜି ଭଲ୍ କରି ନାଇଁ ବକିଲେ ଏଟା କାଇଁ ହେବା ଗୋ?
ନାଇଁ ହୁଏ, ଏଟା ତ ପୁରା ସେ କଷି ହେଇଛି ତାର।
ତମକୁ ହେ ଯେନ୍ ଗଛ ଦେଲି ହେତାନୁ ଆହୁରି ସାନଟା ଆଣିଥିଲି, ବାକି ମୋରଟା ହେଇଗଲା। ଆମ ପତର ପୁତରା ବି ସବୁ ସଂଗ୍ରହ କଲନ କେନ୍ଟା ବଢ଼ିଆ।
ଇଟା କାଲି ଲାଗି ନଉଛୁ ଥରେ।
ଦେଖୁନ୍, ମୋର୍ ମିଲମେକର୍ ଆଲୁ ତରକାରୀ ରେଡ଼ି। ଆଉ ଏଇଠି ଚଣା ଗୋଟେ ଗୋଟେ ବି ପକେଇଛେଁ। ଆଉ ପୁରା ବେଲେ ଖାଇଲେ ଜାନିଥିତେ ପୁରା ମାଂସ ଲେଖେନ୍ ହିଁ ଲାଗ୍ବା, ଆମେ ଜାନିଛେଁ। ଆଉ ଭଲ୍ ଲାଗ୍ସି ମତେ ତ ମିଲମେକର୍ ବହୁତ ହିଁ ଭଲ୍ ଲାଗ୍ସି, ଆଉ ଦେହର୍ ଲାଗି ବି ଭଲ୍ ହେ କି ନି। ଆଉ ଇଆଡ଼େ ଦେଖୁନ୍, ମୋର୍ ଶାଗ୍ ବି ରେଡ଼ି। ଆଉ ଏଇଟା ବାଢ଼ି ବୁଡ଼ା ଦେଲିନ, ଯୋଉ ଚେନ୍କେ ନେଇଦେମି, କାହିଁକି କି 1 ବାଜିଗଲାନ, ଆମର୍ ଖାଇବା ଟାଇମ୍ ହେଇଗଲାନ। ତିନି ଜଣଙ୍କୁ ଖାଇବାର ପିଇବାର୍କେ ଦେଇ ଦେଇଛେଁ। ଆଉ ଏଇଟା ବସିଛେ, କିଏ କାଣା ଖାଇବେ କାଁ ବୋଲିକରି। ଆଉ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ କଥା ବି ହଉଛେଁ। ମତେ ବି ଭୋକ କଲାନ। ଏମାନେ ଜଲ୍ଦି ଜଲ୍ଦି ଖାଇସାରିଲେ ମୁଇଁ ବି ଖାଇମି କି ମୁଇଁ ବସ୍ମି ଏକା ସାଙ୍ଗେ ଦେଇଦିଅ ମୁଇଁ ବସ୍ମି କେଁ? ଚାଲୁନ୍ ଚାଲୁନ୍, ମୁଇଁ ବି ବାଢ଼ି ବୁଡ଼ା ଦେସି। ଆଉ ପେଟ୍କେ ବେଲେ ଆଉ ଖାଲି ରଖିଲେ ବି ଏସିଡ଼୍ ବଢ଼ି ଯାଉଛି ବୋଲି ମୁଇଁ ସେଥିର୍ଲାଗି ବି ଟିକେ କେୟାର ନଉଛେଁ। ତ ମତେ ବି ଭୋକ କଲାନ, ଯୋଉ ଜଲ୍ଦି ଖାଇ ଖୁଆ ଦେମା। ସନ୍ଧ୍ୟା ହେଇ ବସଲାନ, ହେଇଗଲାନ 5:30। ଆଉ ଏଇଟା କପଡ଼ା ଲତା ସବୁ ବୁଲି ବୁଲା ଦେଲି। ଆଉ ଯାଇକିରି ହାତିନୀ ମାନଙ୍କର ଲାଗି ଚାହା ଥରେ ହେଇଛେ, ଆଉ ଥରେ ହେବା ତାଲି ବାଗି ଲାଗୁଛେ। କାହିଁକି ଇଏ ଟିକେ ଶୋଇଥିଲି ବେଲେ ତାଙ୍କର୍ ଲାଗି ଚା ଟିକେ ଫ୍ରେଶ୍ ଫ୍ରେଶ୍ ନାଇଁ ଦେଲେ ତାଙ୍କୁ ଭଲ ନାଇଁ ଲାଗେ। ହେଲେ ହେଥିର୍ଲାଗି ଚା ନାଇଁ ପିଇବାର୍ ତାଲି ଆମେ ଦି ଲୋକ ବାପାଙ୍କୁ ଚା ଦେଇ ଦେଇଛେଁ। ତ ଚାଲୁନ୍ ଫେର୍ କପଡ଼ା ଲତା ଫେର୍ ଚୋତା ଚୁତି ଏଇଟା ସେଟା ଅଛି ତାଲି ଘରର କାମ। ସନ୍ଧ୍ୟା ସନ୍ଧି ଟାଇମ୍ ବେଲେ ସନ୍ଧ୍ୟା ଦେମା ଫେର୍। ତ ଚାହା ଚୁଇ ଟିକେ ପହଲା କରିଦେସି। ଆଉ ଭାବିଲି କି ଆଉ ସନ୍ଧ୍ୟା ଟାଇମ୍ ଟିକେ ଭଲ ଲାଗୁଥିଲା ଇ ବେଲେ ଇନୁ ବୁଲୁଥିଲି କିନି ମୋତେ ଭଲ ଲାଗୁଥିଲା, ବେଲେ ଆପଣମାନଙ୍କର ସାଙ୍ଗେ ଟିକେ ବି ସନ୍ଧ୍ୟା ଟାଇମ୍ର ଭ୍ୟୁଟା ଟିକେ ଦେଖାସି ବୋଇଲି, ଆଉ ହେଥିଲାଗି ବୁଲୁଛେଁ। ଦେଖୁନ୍, ଇଟା ଦୁଇ ଲୋକ ଅଛୁଁ ବାହାରେ। ହୋତା ଆଜ୍ଞା ଯିବେ କେନ୍ ଆଡ଼େ, ମାର୍କେଟ ଆଡ଼େ କେଁ ବେଲେ ହଉଛି। ମୁଇଁ ବି ତାଙ୍କର୍ ସାଙ୍ଗେ ବାହାରି ପଡ଼ିଛେଁ। ନାଇଁ ହେନ୍ତା ନାଇଁ, ବେଲେ ଇ ଗେଟ୍ ତକ୍ ବାହାରିଛେଁ, କେନ୍କେ ଯିମି? ଘର୍ ବାଟେ ଏକା ଅଛେଁ। ସେ ମତେ କେନ୍ ମୁଇଁ ବି ଆଜି ନାଇଁନ ଯିବାର ମୁଡ଼୍ ବି ନାଇଁନ ଆଜି ମୋର୍, ବାଟେ ଅଛୁଁ। ତ ଆଜିର ଭିଡ଼ିଓ କି ଇନୁ ରଖୁନ, ଆଜିର ଭିଡ଼ିଓ ଇନୁ ବନ୍ଦ କରବାକେ ପଡ଼ବା। ସନ୍ଧ୍ୟା ହେଲାନ, ଆଉ ରାତି ତକ୍ ନାଇଁ ବଢ଼ୁ, ବେଶୀ ହେଇଯିବା ବାଗି ଲାଗୁଛେ, ହେନ୍ତା ଲାଗୁଛେ ମତେ। ତ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ ଟେ ସେୟାର ଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ବନ୍ଦ କରିଦଉଁ ଏଇ ଭିଡ଼ିଓଟା, ଆଉ ଫେର୍ ବହୁତ ଜଲ୍ଦି ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲା ଲାଗି ବାଏ ବାଏ।